ଆପଣମାନେ ସମସ୍ତେ ପଦ୍ମ ଫୁଲ ଦେଖିଥିବେ। ପୋଖରୀ ଗାଡ଼ିଆରେ ଏହି ଫୁଲ ଫୁଟେ। ବଜାରରେ ଏହି ଫୁଲର ଚାହିଦା ମଧ୍ୟ ବହୁତ ଭଲ। ହେଲେ ଆମେ ଆଜି ଆପଣଙ୍କୁ ଏମିତି ଏକ ଫୁଲ ଦେଖେଇବୁ, ବୋଧହୁଏ ଆପଣ କେବେ ଦେଖିନଥିବେ। ହଜାରେ ପାଖୁଡ଼ା ବିଶିଷ୍ଟ ଏହି ପଦ୍ମ ଫୁଲ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, ହେଲେ ଏହା ସତ। ବଡ଼ବିଲର ପିଏସ୍ଟି କଲୋନୀର ଐକ୍ୟକ୍ଷେତ୍ର ବଗିଚାରେ ଏହି ଫୁଲ ଫୁଟିଛି। ବିଦେଶରୁ ଆମଦାନୀ ହୋଇଥିବା ଏହି ପଦ୍ମର କନ୍ଦାକୁ ବର୍ଷକ ତଳେ ପ୍ରକୃତି ପ୍ରେମୀ ବିଜୟ ମହାନ୍ତି କଲିକତାରୁ ଆଣିଥିଲେ। ଏକ ଡ୍ରମରେ ପାଣି ଓ ମାଟି ମିଶାଇ ସେ ପ୍ରଥମେ ପଙ୍କ ସୃଷ୍ଟି କରିଥିଲେ। ବର୍ଷକ ପରେ ଏହା ଭିତରୁ କଢ଼ ବାହାରିଥିଲା, ଆଉ ଏହା ଫୁଲରେ ପରିଣତ ହେବାକୁ 15 ଦିନ ସମୟ ଲାଗିଥିଲା। ଏହି ହଜାରେ ପାଖୁଡ଼ା ପଦ୍ମ ଫୁଲ ବାହାରିବା ଖବର ପ୍ରଚାରିତ ହେବା ପରେ ବହୁତ ଲୋକଙ୍କ ଭିଡ଼ ଜମୁଛି। ବିରଳ ପ୍ରଜାତିର ଏହି ପଦ୍ମ ଯେତିକି ସୁନ୍ଦର ଲାଗୁଛି, କେହି ବି ଏହାକୁ ଦେଖିବା ପାଇଁ ମନ ବଳାଇବେ। ବିଜୟ ମହାନ୍ତି ଏହି ପଦ୍ମ ବ୍ୟତୀତ ତାଙ୍କ ବଗିଚାରେ ବହୁତ ପ୍ରକାରର ହାଇବ୍ରିଡ୍ ପଦ୍ମ ଓ କଇଁ ଫୁଲ ମଧ୍ୟ ସଂଗ୍ରହ କରି ଲଗାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।